ଜେଲରେ ଅଭିଯୁକ୍ତ ମନ୍ତ୍ରୀଙ୍କୁ ଫାଇଭ୍ ଷ୍ଟାର ସୁବିଧା। ଜେଲରେ ମାଲିସର ମଜା ନେଉଛନ୍ତି ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ବିଳାସପୂର୍ଣ୍ଣ ଖଟରେ ଶୋଇ କରାଉଛନ୍ତି ବଡି ମସାଜ। ତିହାର ଜେଲ୍ ଭିତରୁ ଆସିଥିବା ଏହି ଭିଡିଓକୁ ନେଇ ଆପ୍ ଉପରେ ବର୍ଷିଛି ବିଜେପି ଏବଂ କଂଗ୍ରେସ। ମନି ଲଣ୍ଡରିଂ ମାମଲାରେ 6 ମାସ ହେଲା ଗିରଫ ହୋଇ ଜେଲରେ ଥିବା ମନ୍ତ୍ରୀଙ୍କୁ କାହିଁକି ବହିଷ୍କାର କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଜେଲରେ ପଡ଼ି ସତ୍ୟେନ୍ଦ୍ର ଅସୁସ୍ଥ ଥିଲେ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ହେଉଛି ଫିଜିଓଥେରାପି।
ଏ ହେଉଛି ଦିଲ୍ଲୀର ତିହାର ଜେଲ୍। ଆଉ ଦେଖନ୍ତୁ ଏ ଭିଡ଼ିଓକୁ, କ'ଣ ଚାଲିଛି ଏଇଠି ଟିକେ ଭଲ କରି ଦେଖନ୍ତୁ। ଜେଲ୍ର ସ୍ୱତନ୍ତ୍ର ସେଲ୍ ଭିତରେ ଗଦିପକା ଖଟରେ ଶୋଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଜେଲ୍ ଭିତରେ ଚାଲିଛି ଗିରଫ ମନ୍ତ୍ରୀଙ୍କ ମସାଜ କାମ। ଜଣେ ବ୍ୟକ୍ତି ସତ୍ୟେନ୍ଦ୍ର ଜୈନଙ୍କୁ ମସାଜ କରୁଛନ୍ତି। ପାଦରେ ତେଲ ମାଲିସ କରିବା ସହିତ ଗୋଡ଼ ଘଷି ଦେଉଛନ୍ତି, ପିଠି ଚିପି ଦେବା ସହିତ ମୁଣ୍ଡ ଓ ବେକକୁ ମାଲିସ ବି କରିଦେଉଛନ୍ତି। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ 6 ମାସ ହେଲା ତିହାର ଜେଲ୍ରେ ଅଛନ୍ତି। ଆଉ ଏବେ ସାମ୍ନାକୁ ଆସିଛି ଏହି ମସାଜର ଭିଡିଓ, ଯାହାକୁ ନେଇ ଆମ୍ ଆଦମୀ ପାର୍ଟିକୁ ଘେରିଛି ବିଜେପି ଓ କଂଗ୍ରେସ।
कट्टर ईमानदार का सर्टिफिकेट देता हूं। वो कट्टर ईमानदार कट्टर बेईमान मसाज करा रहा है। सारे कानूनों का उल्लंघन कर कर कट्टर बेईमान ठग जो मसाज करा रहा है, अभी भी ये 5 महीने से जेल में है, लेकिन मंत्री पद से हटाया नहीं गया।
ये जो तस्वीर आई है, इसमें अब होगा क्या? कुछ नहीं, दो चार अधिकारी बेचारे सस्पेंड हो जाएंगे। लेकिन जिसके बिना एक परिंदा भी पर नहीं मारता दिल्ली में, वो अरविंद केजरीवाल, जो कहता है कि चप्पे चप्पे पे वो नजर रखता है।
ଭାଇରାଲ ମସାଜ ଭିଡିଓକୁ ନେଇ ବିଜେପି ଘେରିଥିବା ବେଳେ ଏହାକୁ କାଉଣ୍ଟର କରିଛି ଆପ୍। ଆପ୍ କହିଛି, ଜେଲରେ ପଡ଼ିଯାଇ ସତ୍ୟେନ୍ଦ୍ର ଜୈନ ଅସୁସ୍ଥ ହୋଇଥିଲେ। ତାଙ୍କର ସ୍ପାଇନରେ ଦୁଇଟି ଅସ୍ତ୍ରୋପଚାର କରାଯାଇଛି ଆଉ ନିୟମିତ ଫିଜିଓଥେରାପି ପାଇଁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି। ଜଣେ ରୋଗୀଙ୍କ ପ୍ରତି ହେଉଥିବା ଫିଜିଓଥେରାପିକୁ ନେଇ କେବଳ ଭାରତୀୟ ଜନତା ପାର୍ଟିକୁ ହିଁ ହୀନ ରାଜନୀତି କରିଆସେ ବୋଲି କହିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ।
भारतीय जनता पार्टी इतनी घटिया हरकत पर उतर आई कि किसी इंसान की बीमारी का, उसकी बीमारी में दिए जा रहे उसके इलाज का सीसीटीवी फुटेज गलत तरीके से बाहर निकाल के उसको मनोहर कहानियां सुना सुना के आज किसी की बीमारी का मजाक बना रहे हैं ये लोग।
ତେବେ କେଉଁଠୁ ଆସିଲା ଏ ଭାଇରାଲ ଭିଡିଓ? ଜେଲ୍ ଭିତରେ ସତ୍ୟେନ୍ଦ୍ରଙ୍କୁ ଫାଇଭ୍ ଷ୍ଟାର ସୁବିଧା ଯୋଗାଇ ଦିଆଯାଉଥିବା ସେଇ ତିହାର ଜେଲରେ ଥିବା ଠକ ସୁକେଶ ଚନ୍ଦ୍ରଶେଖର ଅଭିଯୋଗ କରିଥିଲେ, ଯାହାର ତଦନ୍ତ ଆଧାରରେ ନିକଟରେ ତିହାର ଜେଲ୍ ଅଧୀକ୍ଷକ ଅଜିତ କୁମାର ନିଲମ୍ବିତ ହୋଇଛନ୍ତି। ସେପଟେ ସତ୍ୟେନ୍ଦ୍ର ଜୈନଙ୍କୁ ମିଳୁଥିବା ଭିଭିଆଇପି ଟ୍ରିଟମେଣ୍ଟ ବାବଦରେ ଗତ ମାସରେ ଇଡି ମଧ୍ୟ ଦିଲ୍ଲୀ କୋର୍ଟରେ ଏଭଳି କିଛି ଭିଡିଓ ଦାଖଲ କରିଥିଲା। ତେବେ କୌଣସି ପରିସ୍ଥିତିରେ ଭିଡିଓ ଯେମିତି ଲିକ୍ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ ଏ ଭିଡିଓ ଭାଇରାଲ ହୋଇଯାଇଛି। ମସାଜ ଭିଡିଓ ଭାଇରାଲ ପରେ ଗୁଜୁରାଟ ଓ ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ଉପରେ ଏହାର କି ପ୍ରଭାବ ପଡ଼ିବ ତାହା ତ ଭିନ୍ନ କଥା, କିନ୍ତୁ ଯଦି ଏହା ଜେଲ୍ ମାନୁଆଲର ଉଲ୍ଲଂଘନ ହୋଇଥାଏ ତେବେ ନିଶ୍ଚିତ ରୂପେ ସାଂଘାତିକ କଥା। Bureau report, news 18 Odia.
Shraddha murder ମାମଲାରେ ଦିଲ୍ଲୀ ପୋଲିସକୁ ମିଳିଛି ବଡ଼ ସୁରାଗ।